ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଏଣିକି ପ୍ରବଚନ ଦେଇପାରିବେ ସାରଥୀ। ପୁଣି ଶୁଭିବ ମାନ୍ୟବର ଶରୀର ଦେଖ ସଂସାର ଦେଖ। ସାରଥୀଙ୍କୁ ପ୍ରବଚନ ଦେବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସର୍ବାଧିକ 200 ଲୋକଙ୍କୁ ନେଇ ସେ ପ୍ରବଚନ ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। କୋଭିଡ କଟକଣା ମାନି ପ୍ରବଚନ ଦେବାକୁ କୋର୍ଟ ନିର୍ଦ୍ଦେଶ ରହିଛି। ପ୍ରବଚନ ପାଇଁ ଅନୁମତି ଦେବାକୁ ସାରଥୀଙ୍କ ପକ୍ଷରୁ ହାଇକୋର୍ଟରେ ଅପିଲ କରାଯାଇଥିଲା। 2015ରେ ସାରଥୀଙ୍କୁ ଗିରଫ କରାଯାଇଥିଲା। ଜଣେ ଛାତ୍ରୀଙ୍କ ସହ ସମ୍ପର୍କକୁ ନେଇ ସାରଥୀ ଚର୍ଚ୍ଚାକୁ ଆସିଥିଲେ। ତେବେ ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ ଦେବା ଓ ଭକ୍ତଙ୍କୁ ପ୍ରଲୋଭିତ କରିବା ଅଭିଯୋଗରେ ସାରଥୀଙ୍କୁ ଗିରଫ କରାଯାଇଥିଲା। କେନ୍ଦ୍ରାପଡ଼ା ଆଶ୍ରମ ଅନ୍ତେବାସୀ ମା, ଝିଅ ଓ ଜଣେ ଡାକ୍ତରୀ ଛାତ୍ରୀଙ୍କ ପକ୍ଷରୁ ସାରଥୀଙ୍କ ବିରୋଧରେ ସେତେବେଳେ ତିନୋଟି ମାମଲା ଦାୟର ହୋଇଥିଲା। ତେବେ ଦୁଇଟିରେ ସୁପ୍ରିମକୋର୍ଟ ସାରଥୀଙ୍କୁ ଜାମିନ ଦେଇଥିବା ବେଳେ ଗୋଟିଏରେ ହାଇକୋର୍ଟ ଜାମିନ ଦେଇଥିଲା। ହାଇକୋର୍ଟ ଜାମିନ ଦେବା ବେଳେ ସାରଥୀଙ୍କ ପାଇଁ ଚାରୋଟି ସର୍ତ୍ତ ରଖିଥିଲେ। ସର୍ତ୍ତଗୁଡ଼ିକ ହେଲା, ସାରଥୀ କେନ୍ଦ୍ରାପଡ଼ା ଯିବେ ନାହିଁ, ପ୍ରବଚନ ଦେବେ ନାହିଁ, ରାଜ୍ୟ ବାହାରକୁ ଗଲେ ପୋଲିସକୁ ଜଣାଇବେ, ଯେଉଁଠି ରହିବେ ସେଠାକାର ତଥ୍ୟ ପୋଲିସକୁ ଦେବେ। ତେବେ ପ୍ରବଚନ ଦ୍ୱାରା ଗୁଜୁରାଣ ମେଣ୍ଟାଉଥିବା ଦର୍ଶାଇ ସାରଥୀ କୋର୍ଟରେ ଏହି ସର୍ତ୍ତ ହଟାଇବାକୁ ଆବେଦନ କରିଥିଲେ। କୋର୍ଟ ଏହାର ଶୁଣାଣି କରି ଏହି ସର୍ତ୍ତକୁ ଉଠାଇ ଦେଇଛନ୍ତି।
ମୁଁ ଶ୍ରୀ ଅମର କୁମାର ବେହେରା, ଜଳେଶ୍ୱର ସାରଥୀ ପରିବାର ଜଣେ ସଦସ୍ୟ। ଦୀର୍ଘ 6 ବର୍ଷର ନ୍ୟାୟିକ ଯୁଦ୍ଧରେ ପ୍ରଭୁ ସାରଥୀଙ୍କର ଏକ ବିଜୟ ହେଇଛି ଏବଂ ଉଚ୍ଚ ନ୍ୟାୟାଳୟ ଯେଉଁ ଆବେଦନ ଆମ ସାରଥୀଙ୍କ ତରଫରୁ ହେଇଥିଲା, ପ୍ରଭୁଙ୍କ ତରଫରୁ ଯେଉଁ ଆବେଦନ ହେଇଥିଲା ତାଙ୍କୁ ପ୍ରବଚନ ଦେବା ପାଇଁ ଅନୁମତି ଦେବା ପାଇଁ, ଏବଂ ତାହା ହାଇକୋର୍ଟ ମାନି ନେଇଛନ୍ତି ଏବଂ ଅନୁମତି ଦେଇଛନ୍ତି। କୋଭିଡ଼ କଟକଣାକୁ ମାନି 200 ଲୋକଙ୍କୁ ନେଇ ଯେଉଁ ପ୍ରବଚନ ଦେବାକୁ ଯେଉଁ ଅନୁମତି ଦେଇଛନ୍ତି, ତାହାକୁ ପାଳନ କରି ଆମେ ଆଗାମୀ ଦିନରେ ପ୍ରଭୁଙ୍କ କେଉଁଭଳିଆ ସତ୍ସଙ୍ଗ ଅନୁଷ୍ଠିତ ହେବ ତାହା ଆୟୋଜନ କରିବୁ ଏବଂ ସମସ୍ତ ସାରଥୀ ଶ୍ରଦ୍ଧାଳୁ ଏହି ଉଚ୍ଚ ନ୍ୟାୟାଳୟଙ୍କର ଏହି ଅନୁମତିରେ ସମସ୍ତେ ଖୁସି ଏବଂ ଆତ୍ମବିଭୋର ହୋଇଯାଇଛନ୍ତି।
ମୋ ନାମ ପରେଶ ଚନ୍ଦ୍ର ଦାସ, ଜଳେଶ୍ୱର।
ଆଚ୍ଛା, ଆଜି ଯେଉଁ ସାରଥୀ ଦେବଙ୍କୁ ଯେଉଁ ହାଇକୋର୍ଟ ପରମିସନ୍ ଦେଲେ ପୁଣି ପ୍ରବଚନ ଦେବା ପାଇଁ, ସେଥିପାଇଁ ଆପଣ କେମିତି ଲାଗୁଛି ଆପଣଙ୍କୁ?
ଦୀର୍ଘ 6 ବର୍ଷ ପରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ପ୍ରଭୁଙ୍କୁ ଆଜି ଯାହା ହଉ ଦେଇଛନ୍ତି ରାୟ ଯେ ସେ ଏବେ ପ୍ରବଚନ ଦେଇପାରିବେ 200 ଲୋକଙ୍କୁ ନେଇକି। ଆମେ ବହୁତ ଆନନ୍ଦିତ। ସେଥିପାଇଁ ଆମେ ଜାଣିଥିଲୁ ଦିନେ ନା ଦିନେ ସତ୍ୟ ପ୍ରସ୍ଫୁଟିତ ହେବ।
ତାହେଲେ ଆଉ ୟା ପରେ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି? ପ୍ରୋଗ୍ରାମ କ'ଣ କରିବେ?
ନା, ଆମେ ବହୁତ ମାତ୍ରାରେ ଖୁସି ଏବଂ ଆଗାମୀ ଦିନକୁ ଦେଖନ୍ତୁ, ଆଗାମୀ ଦିନକୁ ପ୍ରଭୁ ଆଉ କ'ଣ କ'ଣ ଲୀଳା କରୁଛନ୍ତି।
ହରି ଓମ୍। ଓମ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ସଞ୍ଜୟ କୁମାର ଜେନା, ଘର ମୋର ଜଳେଶ୍ୱର।
ଆଜି ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ଆପଣ ସାରଥୀଙ୍କ ସପକ୍ଷରେ, ସେଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ କି?
ପ୍ରତିକ୍ରିୟା ମାନେ ଦୀର୍ଘ ଦିନ ଧରି ଆମେ ଯେଉଁ ଅପେକ୍ଷା କରିଥିଲୁ, ଯେଉଁ 6 ବର୍ଷ ଯାକ ପ୍ରଭୁଙ୍କର ଯେଉଁ ଚାଲିଥିଲା ଏ ପ୍ରଭୁଙ୍କର ଯେଉଁ ଲୀଳା, ତେଣୁ ଆଜି ସେ ଆମେ ଜାଣିଥିଲୁ ସତ୍ୟତା ଦିନେ ପରିପ୍ରକାଶ ହେବ। ତେଣୁ ଆଜି ସେ ଏଟା ହାଇକୋର୍ଟ, ମାନ୍ୟବର ଆମର ହାଇକୋର୍ଟ ଯେଉଁ ପ୍ରଭୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପୁଣି ପ୍ରଭୁ ପ୍ରବଚନ ଦେଇପାରିବେ, ଭକ୍ତମାନଙ୍କୁ ପୁଣି ଫେର ତାଙ୍କର ସେଇ ଅମୃତବାଣୀ ଶୁଣାଇ ପାରିବେ। ଆଉ ଭକ୍ତମାନେ ବି ଆମେ ମଧ୍ୟ ତାହା ବି ଅପେକ୍ଷା କରିଥିଲୁ ଯେ ପ୍ରଭୁ ଆମର ଫେରି ଆସନ୍ତୁ ଆମ ପାଖକୁ। ତେଣୁ ଭକ୍ତମାନେ ଯାହା ଚାହୁଁଥିଲେ, ପ୍ରଭୁ ଆମର ମନର କଥା ବୁଝି ଏବଂ ଉଚ୍ଚ ନ୍ୟାୟାଳୟ ସେଇ କଥା ବୁଝି ଆମ ପ୍ରଭୁଙ୍କୁ ଫେରେଇ ଦେଇଛନ୍ତି। ଏଥିରେ ଆମେ ଖାଲି ଆମେ ଓଡ଼ିଶାର ନୁହେଁ, ସାରା ବିଶ୍ୱର ଆମ ସାରଥୀ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତେ ଆଜି ବହୁତ ଖୁସି, ବହୁତ ଆନନ୍ଦିତ।
ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନ ଓ ଭୋଗରାଇରୁ ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ। ପୁଣି ଶୁଭିବ ମାନ୍ୟବର ଶରୀର ଦେଖ ସଂସାର ଦେଖ।